ଷ୍ଟୁଡେଣ୍ଟସ୍, ବର୍ତ୍ତମାନ 36 ନମ୍ବରଟା ଦେଖ। 36ରେ କ'ଣ ଦେଇଛି? Tan square A into sec square B minus sec square A into tan square B equal tan square A minus tan square B ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ କ'ଣ କରିବା? LHS, left hand side, ସବୁବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ନେଉଥିବ ଆଉ ଆମକୁ ସୁବିଧା। ଆଉ tan square A into sec square B minus sec square A into tan square B, ଏତିକି ଦେଇଛି ବାମ ପାର୍ଶ୍ୱରେ। ତାହେଲେ ଗୋଟେ କାମ କରିବା ଆମେ, this equal to tan square A ଲେଖ, tan square A। ଏଇଠି sec square B କି କ'ଣ ଲେଖିପାରିବା? Tan square sec square theta ର ସୂତ୍ର କ'ଣ ତୁମେ ପଢ଼ିଛ? 1 plus tan square theta. Sec, ଏଠି ଗୋଟେ ସୂତ୍ର ପକାଇଦେବା, sec square theta is equal to 1 plus tan square theta. Sec square theta is equal to 1 plus tan square theta. ତାହେଲେ 1 plus a sec square theta b ପାଇଁ 1 plus tan square b କରିଦେବା, tan square b ଗୋଟେ ହେଲା। ତାହେଲେ ମାଇନସ୍ ଏଇଠି କ'ଣ କରିବା? Sec square theta ପାଇଁ 1 plus tan square ଯେମିତି ପଡ଼ିଥିଲା, ସେମିତି ଏଇ ଜାଗାରେ କରିଦେଲି କ'ଣ ସେଇ 1 ପ୍ଲସ୍, ଆ ପାଇଁ ମଧ୍ୟ ଏଇଟା କରିଦେଉଛି, 1 plus tan square A। ଇଏ ହେଇଗଲା। Tan square ବି କି tan square ବି ସେମିତି ଅଛି। ଆଉ ଏଇ ଗୋଟିଏ ସୂତ୍ର ଆ ପାଇଁ ପଡ଼ିଲା, ତା ପାଇଁ ମଧ୍ୟ ପଡ଼ିଲା। ଓକେ, ଏ ସେକ୍ ପାଇଁ କେବଳ ମୁଁ ଚେଞ୍ଜ କରିଦେଲି, ଗୋଟେ ସୂତ୍ରଟା କେବଳ ପଡ଼ିଲା। ବର୍ତ୍ତମାନ ଆମେ ଦେଖିବା ଗୋଟେ ଜିନିଷ, ଟ୍ୟାନ୍ ସ୍କୋୟାର ଏ ର ମୂଲ୍ୟ ଏଇଟା ଥିଲା, ଏଇଟା ମଧ୍ୟ ଆମେ ପକାଇଦେଲେ। ବୁଝିପାରିଲ ତ? ହଁ, ବର୍ତ୍ତମାନ ଗୁଣି ଦିଅ। ଟ୍ୟାନ୍ ସ୍କୋୟାର ଏ କୁ ଏକରେ ଗୁଣିଲେ ଟ୍ୟାନ୍ ସ୍କୋୟାର ଏ ପ୍ଲସ୍ ଏଠି tan square A into tan square B ହେଇଗଲା। ସେମିତି ମାଇନସ୍ ଟ୍ୟାନ୍ ସ୍କୋୟାର ବି ଅଛି ପ୍ରଥମରୁ, ମାଇନସ୍ ଟ୍ୟାନ୍ ସ୍କୋୟାର ବି କି ଏକରେ ଗୁଣିଲେ minus tan square B into ଏଠି ଅଛି ନା, ଏକରେ ଗୁଣିଲେ tan square B minus plus ହେଲା କେତେ? ମାଇନସ୍, ମାଇନସ୍କୁ ଏଥିରେ ଗୁଣିଲେ minus tan square A into tan square B। ଆରେ, ଏଇଟା ଏପଟେ ଅଛି ନା, ଏଇଟା ଏଇ ଆଗପଟେ ଥାଉ ବୋଲି ଭାବିଦିଅ। ବନ୍ଧନୀ ଆଗରେ ଥିଲା ଏଇଟା, ଏଇଟା ଆଗକୁ ନେଲେ ଟ୍ୟାନ୍ ସ୍କୋୟାର ବି କି ଏକରେ ଗୁଣିଲେ ଟ୍ୟାନ୍ ସ୍କୋୟାର ବି ହେଲା, ମାଇନସ୍ ମାଇନସ୍କୁ ପ୍ଲସ୍ ନେଲେ ଚିହ୍ନ ହେଲା ମାଇନସ୍ ଟ୍ୟାନ୍ ସ୍କୋୟାର ବି କି ଟ୍ୟାନ୍ ସ୍କୋୟାର ଏରେ ଗୁଣିଲେ କେତେ ଅଛି? Tan square A into tan square B। ବର୍ତ୍ତମାନ ଦେଖ, ଏଇଠି plus tan square A into tan square B ଅଛି, ଗୋଟେ minus tan square A into minus tan square B ଅଛି। ଏଠି ଏ ଦୁଇଟା କଟିଯିବ ନା କଟିଯିବନି? ଏଇଟା କଟିଯିବ ନା କଟିଯିବନି? କଟିଗଲା। ତାହେଲେ ଏଠି ବଳିଲା କିଏ? ସେ ଟ୍ୟାନ୍ ସ୍କୋୟାର ଏ ରହିଲା, ଏଇଟା ରହିଲା ମାଇନସ୍ ଟ୍ୟାନ୍ ସ୍କୋୟାର ବି। ଆଉ କିଏ ରହିଲା? ଏ ଦୁଇଟା ତ କଟିଗଲେ। ଓକେ, ଏ ଦୁଇଟା ରହିଲା। ସେ ଦେଇଥିଲା tan square A minus tan square B ପ୍ରମାଣ କରିବା ପାଇଁ, RHS ହେଇଗଲା। ଆଉ RHS ବର୍ତ୍ତମାନ ପ୍ରମାଣିତ। ଓକେ, 36 ନମ୍ବର ବର୍ତ୍ତମାନ ଦେଖିକି ଲେଖ। ଏବେ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ଯେ 37 ନମ୍ବରରେ କ'ଣ କହିଲା ଯେ tan theta plus sin theta is equal to m ଆଉ tan theta minus sin theta is equal to n ହେଲେ ଆମେ ପ୍ରମାଣ କରିବା ଯେ m square minus n square is equal to 4 m n ର ରୁଟ୍ ଓଭର, 4 m n ର ରୁଟ୍ ଓଭର। ଓକେ, ଠିକ୍ ଅଛି। ଆମେ ଏବେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ନେଇକି ଆଗ ପ୍ରମାଣ କରିବା ଯେ କ'ଣ ଆକ୍ଚୁଆଲି ଦେଉଛି, ଯେ m square minus n square ଦେଇଛି। ଏମ୍ ସ୍କୋୟାର ଏନ୍ ସ୍କୋୟାର, ଏଇଟା ଦେଖ, a square minus b square ସୂତ୍ର ଗୋଟେ ପଡ଼ିଲା। A square minus b square କ'ଣ ସୂତ୍ର ନା a plus b into a minus b। ତାହେଲେ m plus n into m minus n, a plus b into a minus b। Okay, ଏଇଠି ସୂତ୍ରଟା ଲେଖିଦେଉଛି। A square minus b square ସୂତ୍ର ହେଲା କ'ଣ? A plus b into a minus b। Okay, ଏଇ ସୂତ୍ରଟାକୁ ତମେ ମନେ ରଖ। ଏଇ ସୂତ୍ରଟା ମନେ ରଖିଲା ପରେ ତମେ ବର୍ତ୍ତମାନ ଏଇ ସୂତ୍ର ଆମେ ପକେଇ କରିବା। ଦେଖ, ଏମ୍ କିଏ ସେ ନା ଏମ୍ ର ମୂଲ୍ୟ ଆମେ ପଢ଼ିଛେ ଏଇଠି, this is equal to m ର ମୂଲ୍ୟ ପଢ଼ିଛେ ଯେ tan theta plus sin theta।
ଏଠି ଲେଖିଦିଅ tan theta plus sin theta. Okay, tan theta plus sin theta ଲେଖିଲ। ତାପରେ ଏଠି ଲେଖିଲା ପ୍ଲସ୍ ଏନ୍। ଏନ୍ ହେଲା କିଏ ସେ ନା ଟ୍ୟାନ୍ ଥିଟା ପ୍ଲସ୍ ଲେଖିଦିଅ tan theta minus sin theta, sin theta. ଇଏ ହେଲା କ'ଣ? ଏ ପ୍ଲସ୍ ବି। ତାପରେ ବର୍ତ୍ତମାନ ଦେଖ, ଏରେ କିଏ ସେ ଆସିଲା ନା ସେ tan theta plus sin theta, sin theta A ତାର plus A plus B, A plus B, ତାପରେ ଏ ମାଇନସ୍ ବି, ଏ ତାପରେ minus B, minus B, B କିଏ ସେ ରହିଲା ନା tan theta minus sin theta, tan theta minus sin theta. Okay, ବର୍ତ୍ତମାନ ଆସ ହରି, ଇଏ tan theta plus sin theta plus tan theta minus sin theta. ଏଠି ପ୍ଲସ୍ ସାଇନ୍ ଥିଟା, ଏପଟେ ମାଇନସ୍ ସାଇନ୍ ଥିଟା, ଦୁଇଟା କଟିଯିବ ନା କଟିଯିବନି? ବାକି କିଏ ରହିଲା? Two tan theta plus tan theta ଦେଲୁ ଟୁ ଟ୍ୟାନ୍ ଥିଟା। କିଏ ରହିଲା? ଟୁ ଟ୍ୟାନ୍ ଥିଟା ଇଣ୍ଟୁ ଏଥିରେ ବର୍ତ୍ତମାନ ଦେଖ କିଏ ସେ ରହୁଛି, କ'ଣ ହେଉଛି ଟିକେ ଦେଖିଦିଅ ନା। ଏପଟେ ରହିଲା tan theta plus sin theta, ଇଏ ମାଇନସ୍ ଟ୍ୟାନ୍ ଥିଟା, କାହିଁକିନା ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ କରିଗଲା, ବନ୍ଧନୀ ଖୋଲିଲେ ମାଇନସ୍ ସାଇନ୍ ଚେଞ୍ଜ ହେଲା, minus tan theta minus minus plus sin theta. Okay, ଏଥିରେ କିଏ ସେ ହେବ ନା ମାଇନସ୍ ଟ୍ୟାନ୍ ଥିଟାକୁ ପ୍ଲସ୍ ଟ୍ୟାନ୍ ଥିଟା ଏଠି କଟିଗଲା, ଇଏ ରହିଲା କେତେ? Two sine theta. ତାହେଲେ ଦେଖ, two into tan theta into ଇଏ ରହିଲା two sin theta, sin theta into sin theta, sin theta plus sin theta equal to two sin theta. Understood? Okay, two sin theta. ବର୍ତ୍ତମାନ two two is equal to କେତେ? ଫୋର୍। ଟ୍ୟାନ୍ ଥିଟା ଦେଖ, ଆଉ ବଳକାର ହେଲା କିଏ ସେ? Tan theta into sin theta, tan theta into sin theta into two two four ହେଲା ଫୋର୍ ସାଇନ୍ ଥିଟା। ଓକେ, ଏତିକି ବର୍ତ୍ତମାନ ମନେ ରଖ ତମେ। କ'ଣ ମନେ ରଖିଲ? Four tan theta into sin theta. ଇଏ ଗୋଟେ ପଟ ବର୍ତ୍ତମାନ ତମେ ଦେଖିଲ, ଆଉ କିଛି ନାହିଁ। ଆଉ ଗୋଟେ ସେପଟେ ଦେଖ, ଆମେ RHS ପଟଟା ନେଇକି ଦେଖିବା କ'ଣ ଦେଇଛି। RHSରେ କ'ଣ ଦେଲା? RHSରେ ଦେଉଛି ଯେ ଫୋର ଏମ୍ ଏନ୍ର ରୁଟ୍ ଓଭର। ଓକେ, ଦେଖ, ଫୋର୍ ଇଣ୍ଟୁ ଏଇଟା କରିଦିଅ, ଫୋର୍ ଇଣ୍ଟୁ ଏମ୍ କିଏ ସେ ଦେଲା ପ୍ରଥମେ ଦେଖ, ଏମ୍ର ମୂଲ୍ୟ ହେଉଛି କ'ଣ? Tan theta into sin theta, tan theta into tan theta plus sin theta ଏମ୍ର ମୂଲ୍ୟ ଇଣ୍ଟୁ ଏନ୍, ଇଣ୍ଟୁ ଏନ୍ କିଏ ସେ ଦେଲା? ଏନ୍ ହେଲା tan theta minus sin theta R root over. Okay, ଦେଇছিল four into ଇଏ ବର୍ତ୍ତମାନ ରହିଲା କିଏ ସେ ଦେଖ, a square minus b square. A square କିଏ ସେ ନା tan square theta minus b square ହେଲା କିଏ ସେ? Sine square theta. Okay, ଆର କ'ଣ ହେବ ନା ରୁଟ୍ ଓଭର। ବୁଝିପାରିଲ? ଆର କ'ଣ ହେଲା ନା ରୁଟ୍ ଓଭର। ବର୍ତ୍ତମାନ ଆମେ ଗୋଟେ କାମ କରିବା ଯେ ଫୋର୍କୁ ଫୋର୍ ରହିଲା। ଓକେ, ଓହ, ଏପଟେ ରହିଲା tan square theta. Tan square ଥିଟାକୁ ଆମେ କେମିତି ଭାଙ୍ଗି ପାରିବା ନା sin square theta by cos square theta, sin square theta by cos square theta. ଆମେ ଏମିତି କରିକି ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି? ହଁ, ତାପରେ ଆଉ କ'ଣ କରିପାରିବା କୁହ? ମାଇନସ୍ ଯାଉଛି ଏଇଟା, minus sin square theta. Sin square ଥିଟାକୁ କ'ଣ କରିବ? ଏ ସାଇନ୍ ସ୍କୋୟାର ଥିଟା ରହିଛି, କମନ୍ ନେଇଯାଉଛି ଆଧିରୁ ସାଇନ୍ ସ୍କୋୟାର ଥିଟା। ଇଏ ବାକି ଭିତରେ ହେଲା one by cos square theta minus one, this is equal to 4 sin theta ବାହାରକୁ ପଳେଇ ଆସିଲା, sin square ଥିଲା sin theta ବାହାରକୁ ପଳେଇ ଆସିଲା, ଆଉ ଭିତରେ ରହିଲା sec square theta minus 1। A 1 by cos square theta କ'ଣ ହେଲା ନା sec square theta, sec square theta minus 1 ର ରୁଟ୍ ଓଭର ଏଠୁ ହେଇଗଲା। ବର୍ତ୍ତମାନ ଦେଖ, 4 ଇଣ୍ଟୁ ଏଇଟା ରହିଲା ସାଇନ୍ ଥିଟା ଅଛି। ଏଇଟା କ'ଣ ହେଲା? Sec square theta minus 1 equal to ଆଉ କୁହନ୍ତି tan square theta, tan square ଥିଟାର root over ଦେଖିଲ 4 into sin theta into tan square ଥିଟାର ଏଇଟା ହେଲା କେତେ? Tan theta. Okay, ବା ତମେ 4 tan theta into sin theta କରିପାରିବ। ଆମର ସେପଟେ ବାହାରିଥିଲା କେତେ? 4 tan theta sin theta। ଏପଟେ 4 tan theta sin theta ମଧ୍ୟ ବାହାରିଲା, ବୁଝ ନା ନାଇଁ? LHSରେ ବାହାରିଲା 4 into tan theta sin theta, ଏପଟେ ମଧ୍ୟ 4 into tan theta into sin theta ମଧ୍ୟ ଏଇଟା ବାହାରି ପଡ଼ିଲା, ବୁଝିପାରିଲ? ତାହେଲେ ଦୁଇଟା ଯାକ ପ୍ରମାଣ ହେଇଗଲା, ବାମ ପକ୍ଷ ସମାନ ଦକ୍ଷିଣ ପକ୍ଷ। ଅତଏବ LHS is equal to RHS ପ୍ରମାଣିତ, ବୁଝିଲ? ବର୍ତ୍ତମାନ ଏଇଟାକୁ କ୍ଲିଅର କରିକି ଦେଖ କେମିତି କ'ଣ ହେଇଛି ପ୍ରଶ୍ନଟାରୁ। ଗୋଟେ ପରେ ଗୋଟେ ପଜ୍ କରି କରିକି ଲାଇନ୍ ବାଇ ଲାଇନ୍ ସବୁ ଦେଖ। ପ୍ରଥମେ ବାମ ପାର୍ଶ୍ୱ ନେଇକି ପ୍ରମାଣ କରିବ, ତାପରେ ଦକ୍ଷିଣ ପାର୍ଶ୍ୱ ନେଇକିରି ତୁମେ ପ୍ରମାଣ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 38। ଦେଖ, ଏ 38 ଦେଉଛି x is a sin theta O y is equal to b sin theta। ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା a square by x square minus b square by y square is equal to 1 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା ନା ଏଥିରୁ ନିଅ x is equal to a sin theta, x is equal to a sin theta. This implies x by a, x by a କଲେ ନା ଆମର କ'ଣ ଦେଇଛି? A by x। ତାହେଲେ a by x, ଏଇଟା ଏପଟକୁ ଆସିବ, ସେଇଟା ସେପଟକୁ ପଳେଇବ। A by x, a by x is equal to 1 by sin theta, 1 by କ'ଣ? Sin theta. This implies a by x is equal to 1 by sin theta is equal to କେତେ? Cosec theta. Okay, 1 by ତାହେଲେ ସେମିତି ପୁଣି କ'ଣ ହେବ ନା y is equal to b tan theta. This implies b by ଏଥିରେ ଦେଇଛି କ'ଣ? B by y ଦେଇଛି, ସେମିତି b by y, b by y ଏପଟକୁ ପଳେଇ ଆସିଲା, is equal to 1 by tan theta, 1 by tan theta. This implies b by y is equal to କ'ଣ ହେବ? Cot theta. କ'ଣ ହେଲା? Cot theta. ତାହେଲେ ଆମେ କ'ଣ କରିବାକୁ ଦେଇଛି ନା ଏତିକି କରିବ। ଅତଏବ a square by x square minus b square by y square ଏଇଟା କେତେ ବୋଲି ଆମେ ବାହାର କରିବା, ବୁଝୁନା ନାଇଁ? ଏଇଟା is equal to କେତେ? ଏଇଟାକୁ ଆମେ କ'ଣ ଲେଖିପାରିବା? ଏର ସ୍କୋୟାର, ତାର ସ୍କୋୟାର, ଉପର ଲବର ସ୍କୋୟାର, ହରର ସ୍କୋୟାର ଦେଇଛି ମାନେ ଉପର ସିଧା ଲେଖିଦିଅ ଏ ବାଇ ଏକ୍ସ ଆର ହୋଲ୍ ସ୍କୋୟାର କରିଦିଅ, ମାଇନସ୍ ସେମିତି ବି, ଏଇଟା ବି ସ୍କୋୟାର, ଏଇଟା ହେଲା ସେମିତି ବି ବାଇ ୱାଇ ଆର ବି ସେମିତି ହୋଲ୍ ସ୍କୋୟାର କରିଦିଅ, ହେଇଯିବ ନା ନାଇଁ? ତାହେଲେ ଦେଖ, this implies a by ଏକ୍ସର ସ୍କୋୟାର ଅର୍ଥ କ'ଣ? ଏ ବାଇ ଏକ୍ସ ହେଉଛି କି ସେ କୋସେକ, ତେଣୁକରି କୋସେକ୍ ସ୍କୋୟାର ଥିଟା, ତା ଜାଗାରେ କୋସେକ୍ ସ୍କୋୟାର ଥିଟା ପକାଅ, ମାଇନସ୍ ବି ବାଇ ୱାଇର ସ୍କୋୟାର, ବି ବାଇ ୱାଇଟା ହେଉଛି କିଏ? କଟ୍, ତେଣୁକରି ଆର ସ୍କୋୟାର କରିଦେଲେ କଟ୍ ସ୍କୋୟାର ଥିଟା। ବର୍ତ୍ତମାନ ଗୋଟେ ଦେଖିଲ, cosec square theta minus cot square theta is equal କେତେ? ୱାନ୍ ବୋଲି ତୁମେ ପଢ଼ିଛ ନା ପଢ଼ିନ? Cosec square theta minus cot square theta is equal to 1। ତାହେଲେ ଏଇଟା ପ୍ରମାଣିତ ହେଇଗଲା। ଆମକୁ ସେ ଗୁଡ଼ାକ ପଚାରିଥିଲା ପ୍ରମାଣ କରିବା ପାଇଁ। ଏତିକିର ମୂଲ୍ୟ ଏତିକି is equal to 1 ବୋଲି ପ୍ରମାଣ କର। ଆମର ବର୍ତ୍ତମାନ ଏହାର ମୂଲ୍ୟଟା ଏତିକି ବୋଲି ପ୍ରମାଣ କରିଦେଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ 39 ନମ୍ବରଟା ଦେଖିବା। 39ରେ କ'ଣ ଦେଉଛି? ଏକ୍ସର ମୂଲ୍ୟ ଦେଇଛି a cos theta plus b sin theta, ଆଉ ୱାଇର ମୂଲ୍ୟ ଦେଇଛି a sin theta minus b cos theta। ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ x square plus y square is equal to a square plus b square। ଏଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିଦେବା x square plus y square। ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମେ ନେଇଯିବା LHS। ଏଇଟା କ'ଣ ହେଲା? X square plus y square। ବର୍ତ୍ତମାନ ଆର ମୂଲ୍ୟ ପକାଇବା ଚାଲ। ଏକ୍ସର ସ୍କୋୟାର, ଏକ୍ସ ଜାଗାରେ କିଏ ଅଛି? ଏଇଟା। ତାହେଲେ ଏକ୍ସର ସ୍କୋୟାର ହେଲେ କ'ଣ? A square cos square theta plus b square sin square theta, x square ହେଲା, ପ୍ଲସ୍ ୱାଇର ସ୍କୋୟାର, ୱାଇ ଜାଗାରେ ସେମିତି ଅଛି, ଆର ସ୍କୋୟାର କରିତେ a square sin square theta Minus b square cos square theta. ଏଇଟା ଆମେ ଦେଖିବା ଆକ୍ଚୁଆଲି ଏଇଟା ହେଉଛି କି ନ ହେଉଛି ନା କ'ଣ କରିବା। ଏକ୍ସ ନା ଏଇଠି ସ୍କୋୟାର କରିଛି, ଆର ହୋଲ୍ ସ୍କୋୟାର ହେବ। ସରି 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 ସରି, ଏଇଟା ପଡ଼ିବନି, ଏଇଟା ପଡ଼ିବନି, ସରି। ଆମେ ବର୍ତ୍ତମାନ ଏଇଟା କରିଦିଅ। ଏର ସ୍କୋୟାର ଦୁଇଟା ଯାକ ଦେଇଛି ନା, ଗୋଟେ ହେଇଥିଲେ ସିନା କରିଥାନ୍ତି, ଦୁଇଟା ଦେଇଛି। ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର ଅର୍ଥ a cos theta plus b sin theta, x R square, a square plus b ରହିଛି କିଏ ସେ ନା a sin theta minus b cos theta, R square, ଏକ୍ସର square plus ୱାଇର square. ବର୍ତ୍ତମାନ ଦେଖିବା କ'ଣ ଦେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ a square plus b square plus 2 a b cos theta into sin theta. Okay, ତାପରେ ସେଟା ଖୋଲିଦିଅ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେମିତି a square plus b square minus 2 into 2ab sin theta into cos theta into cos theta, 2ab into cos theta. Okay, ଏଟା cos theta ଲେଖା ହେଇଛି, 2ab into sin theta into cos theta ହେଲା। ସୂତ୍ର ପଡ଼ିଲା ଏ ମାଇନସ୍ ବିର whole square, a square minus b square ନା a square plus b square minus 2ab, 2ab ରେ 2ab into sin theta into cos theta. Okay, this is equal to ଏଠି plus 2ab cos theta sin theta, ଏଠି minus 2ab cos theta sin theta. ତାହେଲେ ଏଇଟା ଆମର କଟିଯିବ। ଏଇଠି ରହିଲା ତାହେଲେ କିଏ ସେ ନା a square cos square theta plus b square sin square theta. ଏଠି ଦୁଇଟା ପଳେଇ ଆସିଲା, a square sin square theta, ଏଠି b square cos square theta ଏଠି ରହିଛି। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା ଏ ସ୍କୋୟାର, ଆଉ ଟିକେ ସଜେଇକି ଲେଖିଦେଉଛି, a square sin square theta, a square sin square theta plus a square cos square theta, a square sin square theta, a square cos square theta ଲେଖିଲି। ତାପରେ plus b square sin square theta plus b square cos square theta. Okay, ଏ ଦୁଇଟା ଯାକ ଲେଖିଲି। ବର୍ତ୍ତମାନ ଦେଖ, ଏ ଦୁଇଟା ଯାକ କିଏ କମନ୍ ଆସିବ ନା ଏ ସ୍କୋୟାର ଆସିଲା କମନ୍। ଏ ଭିତରେ ହେଲା କିଏ ସେ ନା sin square theta plus cos square theta plus ଏ ଦୁଇଟା ଜାଗାରେ କିଏ ସେ କମନ୍ ଆସୁଛି ନା ବି ସ୍କୋୟାର ପଳେଇ ଆସିଲା, ଭିତରେ କିଏ ରହିଲା ନା sin square theta plus cos square theta ହେଲା। ବର୍ତ୍ତମାନ ଦେଖ, a square into sin square theta plus cos square theta is equal to 1 ତୁମେ ପଢ଼ିଛ, plus b square sin square theta plus cos square theta is equal to 1 ବୋଲି ତୁମେ ପଢ଼ିଛ। ତାହେଲେ ଦେଖ ଇଏ କେତେ ହେଲା ନା a square plus b square. ଆମକୁ ଦେଇଥିଲା a square plus b square ପ୍ରମାଣ କରିବାକୁ। ତାହେଲେ ବର୍ତ୍ତମାନ କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ ବୋଲି ଆମର ପ୍ରମାଣ କରିଦେଲେ ଯେ ଆମର RHS right hand side ସହିତ ଏଇଟା ସମାନ ହେଇଗଲା, ପ୍ରମାଣିତ ବୋଲି ଲେଖିଦିଅ। ଓକେ, ଏଇଟା ବେଶୀ କିଛି ନାହିଁ, ଭାରି ସହଜ ଗଣିତ, ତୁମେ ଖାଲି ଦେଖ ବାରମ୍ବାର ପଜ୍ କରିକି, ତାପରେ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏବେ 40 ନମ୍ବର ଦେଖ। ଯଦି sin theta plus sin square theta is equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos 4 theta is equal to 1। ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ କାମ କରିବା, ଦେଖିବା sin theta plus sin square theta is equal to 1। ଲେଖିଛି କ'ଣ ନା sin theta plus sin square theta is equal to 1। ଏପଟେ ସାଇନ୍ ଥିଟାକୁ ସାଇନ୍ ଥିଟା ରଖ, sin theta is equal to 1 minus sin square theta, 1 minus sin square theta is equal to cos square theta, cos square theta. Okay, ୟାକୁ ଏକ ବୋଲି ଧରିଦିଅ। ଆଉ sin square theta, sin square theta is equal to କେତେ ହେବ? Cos square ଥିଟାର Cos square theta ଥିଲା, ଏଇଟା cos four theta ହେଇଯିବ। ସାଇନ୍ ସ୍କୋୟାର ଥିଟା ହେଇଯିବ କସ୍। ଉଭୟ ପାର୍ଶ୍ୱକୁ ବର୍ଗ କରାଗଲା। ଉଭୟ ପାର୍ଶ୍ୱକୁ, ଉଭୟ ପାର୍ଶ୍ୱର ବର୍ଗ, ଉଭୟ ପାର୍ଶ୍ୱର ବର୍ଗ କରାଯାଇ ଯାଇଛି। ଉଭୟ ପାର୍ଶ୍ୱର ବର୍ଗ କରାଯାଇଛି। ସାଇନ୍ ଥିଟାର ସାଇନ୍ ସ୍କୋୟାର ଥିଟା କରାହେଲା, କସ୍ ସ୍କୋୟାର ଥିଟାର କସ୍ ଫୋର୍ ଥିଟା କରାଗଲା। ବର୍ତ୍ତମାନ ଏଇ ଦୁଇଟା ଯାକୁ ଆଡ଼୍ କର। ଏଇଟା ସମୀକରଣ 2 ବୋଲି ଧରିଦିଅ। ଏ ଦୁଇଟା ଯାକ ଯୋଗ କରାଯାଇଛି। ସମୀକରଣ 1 ପ୍ଲସ୍ 2। ତେବେ ଆମେ ପାଇବା sin theta plus sin square theta is equal to cos square theta plus cos 4 theta ହେଲା। ଏବେ କ'ଣ ହେବ ନା sin theta plus sin square theta is equal to 1 ବୋଲି ଆମକୁ ପ୍ରଥମେ ଦେଇଛି। Sin theta plus sin square theta ହେଲା 1 is equal to ଇଏ କ'ଣ ବାହାରିଲା ନା cos square theta plus cos 4 theta। ବୁଝିପାରିଲ? ଏଇଟା is equal to ଏଇଟା ମୂଲ୍ୟ ବାହାରି ପଡ଼ିଲା। ହେଲେ ଅତଏବ ଆମେ ପାଇଲୁ ଯେ ଯଦି sin theta plus sin square theta is equal to 1 ହୁଏ, ତେବେ cos square theta plus cos 4 theta is equal to 1 ପ୍ରମାଣିତ। ଓକେ, ବର୍ତ୍ତମାନ 40 ନମ୍ବରଟା ତମର କମ୍ପ୍ଲିଟ୍ ହେଇଗଲା। ଓକେ, ମାନେ 1 ଠାରୁ 40 ପର୍ଯ୍ୟନ୍ତ ତମର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିଲ। ଓକେ, ଏଟାକୁ ପଜ୍ କର, ପଜ୍ କରି ଦେଖ, ତାର କ୍ଲିଅର ହେଇକିରି 1ରୁ 40 ପର୍ଯ୍ୟନ୍ତ ସରିଲା। ଏ ଅନୁଶୀଳନଟା ସମ୍ପୂର୍ଣ୍ଣ ସରିଗଲା। ଓକେ, ଏବେ ବାରମ୍ବାର ପ୍ରାକ୍ଟିସ୍ କରି ଦେଖିବ। ଓକେ।